ବର୍ତ୍ତମାନ ସୁଦ୍ଧା ବି ଶିବକୁ ସେ ଘର ଭିତରକୁ ନିଆଯାଇଛି, ଯେଉଁ ଘରେ ଏ ହତ୍ୟାକାଣ୍ଡ ହେଇଥିଲା ଏବଂ ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ଯାଇଥିଲା। ସେଇ ଘର ଭିତରେ ପୋଲିସର ତମାମ ଅଧିକାରୀ ସେ ଘର ଭିତରେ ଅଛନ୍ତି ଏବଂ ସେ ଘର ଭିତରେ ସିନ୍ ରିକ୍ରିଏସନ୍ ଚାଲିଛି ଏବଂ ଶିବ କୁ ମଧ୍ୟ ସେ ଘର ଭିତରକୁ ନିଆଯାଇଛି। କିଛି ମାରଣାସ୍ତ୍ର ମଧ୍ୟ ଜବତ ହେଇଛି। ଆମେ ଏଇ ଏବେ ଏବେ ଦେଖୁଥିଲୁ ଯେ ଗୋଟେ ଶାବଳ ଏବଂ କିଛି ମାରଣାସ୍ତ୍ର ଗୋଟେ ଅଖା ଭିତରେ ପୁରେଇ ପୋଲିସର ଅଧିକାରୀମାନେ ଆଣିଛନ୍ତି ଏବଂ ତାକୁ ମଧ୍ୟ ଗାଡ଼ିରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ବି ଶିବକୁ ନେଇ ସେ ଘର ଭିତରେ ରଖାଯାଇଛି ଏବଂ ଘର ଭିତରେ ସେ ହିଁ ଦେଖାଉଛି କେଉଁଭଳି ଭାବରେ ସେ ହତ୍ୟାକାଣ୍ଡ ଭିଆଇଛି ଏବଂ କେଉଁ କେଉଁ ମାରଣାସ୍ତ୍ରରେ ସେ ଏ ହତ୍ୟାକାଣ୍ଡ ଭିଆଇଛି। ପୋଲିସର ତମାମ ଅଧିକାରୀ ଏଠାରେ ଅଛନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଭିଡ଼ ରହିଛି ଏବଂ ତା ଭିତରକୁ ମଧ୍ୟ କୌଣସି ଅଧିକାରୀଙ୍କୁ ଛଡ଼ାଯାଉ ନାହିଁ ଏବଂ କୌଣସି ସାମ୍ବାଦିକମାନଙ୍କୁ ମଧ୍ୟ ତା ଭିତରକୁ ଛଡ଼ାଯାଉ ନାହିଁ, ଯେହେତୁ ଆଇନ ଶୃଙ୍ଖଳା ଦିଗକୁ ମଧ୍ୟ ଦେଖାଯାଇଛି। ଆପଣ ଯଦି ଦେଖିବେ ଏ ପୁରା ଘଟଣା ଏବଂ ଯେଉଁଭଳି ଭାବରେ ଜଣେ ହିଁ ଏକମାତ୍ର ଶିବ କୁହାଯାଉଛି ଏଥିରେ ଅଭିଯୁକ୍ତ ଏବଂ ଶିବ ଯେଉଁଭଳି ଭାବରେ ହତ୍ୟା କଲା ଏବଂ ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ନେଲା, ସବୁବେଳେ ସନ୍ଦେହ ହେଉଥିଲା ଯେ ଶିବ ସହିତ ହୁଏତ ଆଉ କାହାର ସମ୍ପୃକ୍ତି ଥାଇପାରେ ଏବଂ ଏଇ ଯେଉଁ ହତ୍ୟାକାଣ୍ଡ ସେ ଭିଆଇଛି, ହୁଏତ ଅନ୍ୟ କେହି ତାକୁ ସାହାଯ୍ୟ କରିପାରିଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଅଧିକାରୀମାନେ ମଧ୍ୟ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଆପଣ ଦେଖୁଥିବେ ଗାଁର ଉଭୟ ପାର୍ଶ୍ୱରେ ଗାଁ ଲୋକ ଏଠାରେ ଆସି ଶହ ଶହ ସଂଖ୍ୟାରେ ଠିଆ ହେଇଛନ୍ତି। ସମସ୍ତେ ଏଇ କଥା ଦେଖୁଛନ୍ତି। ସେମାନେ ହତବାକ ହେଇଛନ୍ତି ଯେ ଶିବ ଭଳି ଗୋଟେ ଲୋକ ଏଭଳି କିଭଳି ଭାବରେ ଏ ହତ୍ୟାକାଣ୍ଡ ଭିଆଇଲା ଏବଂ ତାର ବଡ଼ ଭାଇର ସମ୍ପୂର୍ଣ୍ଣ ଫ୍ୟାମିଲିକୁ ନଷ୍ଟ କଲା। ଆପଣ ଦେଖୁଥିବେ, ମୁଁ ସେ ଘର ମଧ୍ୟ ଦେଖିବାକୁ ଚାହିଁବି। ଏଇ ଯେଉଁ ଘର ରହିଛି, ଏଇ ଘରେ ହିଁ ଶିବ ଏବଂ ତାର ବଡ଼ ଭାଇ ଏଇ ଘରେ ହିଁ ଥିଲେ ଏବଂ ଏ ଘର ପାଖାପାଖି 1.5 ଗୁଣ୍ଠ ଜମିରେ ହିଁ ଏ ଘର ଏବଂ ଏ ଘର ଭିତରେ ପାଖାପାଖି 3ଟି ବଖରା ଅଛି ଏବଂ ଲାଟ୍ରିନ୍ ଏବଂ ବାଥରୁମକୁ ନେଇ ଯେଉଁଭଳି ଭାବରେ ସେମାନଙ୍କ ଭିତରେ ବିବାଦ ହେଇଥିଲା। ଏବଂ ଏଇ ଯେଉଁ ଦୋକାନ ଆପଣ ଦେଖୁଛନ୍ତି, ଏଇ ଦୋକାନ ହିଁ ତାର ବଡ଼ ଭାଇର ଇଏ ହେଉଛି ଦୋକାନ। ଯେହେତୁ ଦୋକାନ ଫିଟି ନଥିଲା, ସକାଳ ହେଇଥିଲା ଏବଂ ସାଧାରଣ ଲୋକମାନେ, ଗାଁ ଲୋକମାନେ ସନ୍ଦେହ ବ୍ୟକ୍ତ କରୁଥିଲେ କାହିଁକି ଦୋକାନ ଖୋଲୁନାହିଁ। ଏବଂ ତା ଭିତରେ ସନ୍ଦେହ ଘନୀଭୂତ ହେବା ପରେ ଶିବ ଗୋଟେ ଭିଡ଼ିଓ ଜାରି କଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଲିଚନ୍ଦ୍ରପୁର ଥାନାରେ ଯାଇ ସେ ଆତ୍ମସମର୍ପଣ କଲା। ଏ ତମାମ ଜିନିଷକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଏବଂ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ହେଉଛି ଶିବକୁ ଏକାଠି କଲା କିମ୍ବା ତା ସହିତ ଅନ୍ୟ କେଉଁମାନେ ଏଥିରେ ସାମିଲ ଥିଲେ, ସେ ସବୁ ପ୍ରଶ୍ନର ଉତ୍ତର ଆଗକୁ ମିଳିବ। କାରଣ ଯେହେତୁ ଆଜି ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆଜି ଶିବକୁ ଅଣାଯାଇଛି ଏବଂ ତା ଘରକୁ ଅଣାଯାଇଛି ଏବଂ ସେଠାରେ ତାକୁ ସିନ୍ ରିକ୍ରିଏସନ୍ କରାଯାଉଛି। ସେ ଦେଖୁଛି କିଭଳି ଭାବରେ ସେ ହତ୍ୟାକାଣ୍ଡ ଭିଆଇଲା ଏବଂ ହତ୍ୟାକାଣ୍ଡରେ ସେ କାହା କାହାକୁ ମାରିଲା ଏବଂ କାହା ପରେ କାହାକୁ ମାରିଲା ଏବଂ ସେ ଯେଉଁ ଧାରୁଆ ଅସ୍ତ୍ର ସେ ରଖିଥିଲା, ସେ ତାକୁ କେଉଁଠୁ ଆଣିଥିଲା, କେଉଁଠି ତାକୁ ରଖିଥିଲା, କିଭଳି ଭାବରେ କେଉଁ ସମୟରେ ସେ ହତ୍ୟା କଲା ଏବଂ ସେ ସେଠି କେଉଁଠି ଥିଲା। ତା ସହିତ ତା ପତ୍ନୀ କଥା ମଧ୍ୟ କୁହାଯାଉଛି, ଯେଉଁଭଳି ଭାବରେ ତା ପତ୍ନୀ ମଧ୍ୟ ବୟାନ ରଖିଛନ୍ତି ଯେ ସେ ସମୟରେ ସେ ଥିଲେ ଏବଂ ଆଉ ଗୋଟେ ବଖରାରେ ଥିଲେ ଏବଂ ଶିବ ତାକୁ ବାହାର ପଟୁ କବାଟ ଦେଇ ଦେଇଥିଲା ଏବଂ ଯେଉଁଭଳି ଭାବରେ ତାଙ୍କ ଭିତରେ ଗଣ୍ଡଗୋଳ ହେଉଥିଲା, ପାଟିତୁଣ୍ଡ ହେଉଥିଲା, ସେ ତାକୁ ଶୁଣୁଥିଲା ଏବଂ ବାରମ୍ବାର ମଧ୍ୟ ସେ ଘରେ ଥାଇ ମଧ୍ୟ ସେ ତାର ପ୍ରତିବାଦ ଜଣାଉଥିଲା, କିନ୍ତୁ ତା ପାଖରେ ଅନ୍ୟ କୌଣସି ଉପାୟ ନଥିଲା, ସେ ଲାଚାର ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏ ହତ୍ୟାକାଣ୍ଡ ଘଟି ସାରିଲା ପରେ ଶିବ ବାହାରକୁ ଆସିଲା ପରେ ତାର ପତ୍ନୀର ଯେଉଁ କବାଟ ଦେଇଥିଲା, ସେ କବାଟ ଖୋଲିଲା ଏବଂ ପତ୍ନୀ ଯାହା ଆମେ ବର୍ତ୍ତମାନ ଦେଖୁଛୁ, ତାଙ୍କର ପତ୍ନୀକୁ ଏଠାକୁ ଅଣାଯାଇ ନାହିଁ, କେବଳ ଶିବ ହିଁ ଏକମାତ୍ର ଅଭିଯୁକ୍ତ, ତାକୁ ଏଠାକୁ ଅଣାଯାଇଛି ଏବଂ ସେ ଘର ଭିତରେ ଅଛି। ଆପଣ ଦେଖିପାରୁଥିବେ ତମାମ ପୁଲିସର ଅଧିକାରୀମାନେ ସେ ଘର ଭିତରେ ଅଛନ୍ତି ଏବଂ କବାଟ ଦିଆଯାଉଛି। ଭିତରକୁ ଯିବାକୁ କୌଣସି ବ୍ୟବସ୍ଥା ନାହିଁ କିମ୍ବା ଭିତରକୁ ଯିବାର କୌଣସି ଭିଜୁଆଲ ମଧ୍ୟ ଆମର ହସ୍ତଗତ ହୋଇପାରୁନାହିଁ, କାରଣ ସେ ବନ୍ଦ ଘର ଭିତରେ ହିଁ ସିନ୍ ରିକ୍ରିଏସନ୍ର ଦୃଶ୍ୟ ଚାଲିଛି ଏବଂ ତମାମ ପୁଲିସର ଅଧିକାରୀମାନେ ମଧ୍ୟ ଅଛନ୍ତି। ପୁଲିସର ଗୋଟେ କ୍ୟାମେରା ଟିମ୍ ମଧ୍ୟ ଅଛି, ସେ ସବୁକୁ ରେକର୍ଡ କରାଯାଉଛି କିଭଳି ଭାବରେ ସେ ହତ୍ୟା କଲା ଏବଂ କାହା ପରେ କାହାକୁ ହତ୍ୟା କଲା, ଏ ସବୁ ଜିନିଷ ତାର ଭିତରେ ହିଁ ହେଉଛି। ଯାହା ଆପଣ ପଚାରୁଥିଲେ ପତ୍ନୀଙ୍କ କଥା, ପତ୍ନୀ କେବଳ ପ୍ରତିକ୍ରିୟା ହିଁ ରଖିଥିଲେ, କିନ୍ତୁ କୌଣସି ଆପଣ ଏବେ ଦେଖୁଥିବେ, ଏବେ ବୋଧହୁଏ ଶିବକୁ ଅଣାଯିବ ତା ଭିତରୁ। ବର୍ତ୍ତମାନ କବାଟ ପୁଣି ଦିଆଯାଇଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ପୁଲିସର ଅଧିକାରୀମାନେ ଏଠାରେ ସଜାଗ ହୋଇକି ଅଛନ୍ତି ଏବଂ 2 ପ୍ଲାଟୁନ୍ ଫୋର୍ସ ଏଠାରେ ମୁତୟନ ହେଇଛି। କିଭଳି ଭାବରେ ଆପଣ ଦେଖୁଥିବେ, ପୁଣି ଥରେ ଆପଣ ଦେଖନ୍ତୁ, ସେ କବାଟ ଖୋଲାଯାଉଛି ଏବଂ ପୁଲିସର ଅଧିକାରୀମାନେ ତା ଭିତରୁ ଯାଉଛନ୍ତି। ଏଇ ଅଳ୍ପ ସମୟ ତଳେ ଗୋଟେ ଶାବଳ ଏବଂ କିଛି ମାରଣାସ୍ତ୍ର ବୋଧହୁଏ ଗୋଟେ ଜରି ଅଖା ଭିତରେ ତାକୁ ଅଣାଯାଇଥିଲା ଏବଂ ତାକୁ ପୁଲିସ ଗାଡ଼ି ଭିତରେ ରଖାଯାଇଛି ଏବଂ ତା ଭିତରେ ପୁଲିସର ତମାମ ଅଧିକାରୀମାନେ ମଧ୍ୟ ଅଛନ୍ତି। ଆଗକୁ ମଧ୍ୟ ଜଣାଯିବ ଶିବ କେବଳ ସେଇ ଗୋଟେ ମାରଣାସ୍ତ୍ର ଯାହା ବର୍ତ୍ତମାନ ସୁଦ୍ଧା ଜବତ ହେଇଛି, କଟୁରୀ, ତା ଦ୍ୱାରା ହତ୍ୟା କରାଯାଇଥିଲା କିମ୍ବା ଅନ୍ୟ କୌଣସି ମାରଣାସ୍ତ୍ର ସେଥିରେ ବ୍ୟବହାର କରାଯାଇଥିଲା, ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼େ ନାହିଁ। କିନ୍ତୁ ଗୋଟେ ଶାବଳ ଏବଂ କିଛି ମାରଣାସ୍ତ୍ର ବୋଧହୁଏ ଗୋଟେ ଅଖା ଭିତରେ ପୁରାଯାଇ ତାକୁ ପୋଲିସ ଗାଡ଼ିରେ ଆଣିକି ରଖାଯାଇଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଶିବକୁ ପାଖାପାଖି ଏଠାରେ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଶିବ ଏଠାରେ ଅଛି ଏବଂ ପୁଲିସର ତମାମ ଅଧିକାରୀମାନେ ମଧ୍ୟ ତା ସହିତ ଅଛନ୍ତି ଏବଂ ତା ଭିତରେ ଶିବ ବର୍ତ୍ତମାନ ସମସ୍ତ ଦୃଶ୍ୟ ଦେଖାଉଛି, କିଭଳି ଭାବରେ ସେ ହତ୍ୟା କଲା, କାହିଁକି ସେ ହତ୍ୟା କଲା, ସେତେବେଳେ ତା ମାନସିକ ଅବସ୍ଥା କ'ଣ ଥିଲା, ହତ୍ୟାକାଣ୍ଡର କାରଣ କ'ଣ ଏବଂ କାହା ପରେ କାହାକୁ ହତ୍ୟା କଲା, ଏ ସମସ୍ତ ଚିତ୍ର ସେ ପୁଲିସକୁ କହୁଛି। ପୁଲିସ ଯେତେବେଳେ ବାହାରକୁ ଆସିବ ଏବଂ ସୂଚନା ଦେବ, ନିଶ୍ଚିତ ଭାବରେ ଆମେ ଏଇଟା କହିପାରିବା ଯେ ଶିବ କେଉଁଭଳି ଢଙ୍ଗରେ କେଉଁ ସମୟରେ କାହାକୁ କେତେବେଳେ ହତ୍ୟା କଲା ଏବଂ ସେ ସମୟର ପ୍ରକୃତ ଚିତ୍ର କ'ଣ ଥିଲା। କିନ୍ତୁ ସାରା ଗାଁ ଏବେ ହତବାକ ହେଇଛି। ଗାଁର ଲୋକମାନେ ଦୁଇ ଧାଡ଼ି ହେଇ ଠିଆ ହେଇଛନ୍ତି। ଆମେ ଦେଖୁଛୁ ମଧ୍ୟ କିଛି ଲୋକ କୋଠା ଉପରେ ଥାଇ ମଧ୍ୟ ଦେଖୁଛନ୍ତି। ଇଏ ଗୋଟେ ଦୃଶ୍ୟ, ସମସ୍ତେ କେବେ ଭାବିନଥିଲେ ଯେ ଶିବ, ଯେ ଗାଁର ପୁଅ, ଯେ ଗାଁରେ ରହୁଥିଲା, ସେ ଏଭଳି ଗୋଟିଏ ହତ୍ୟାକାଣ୍ଡ କଲା ଯାହାଫଳରେ ତାର ପୁରା ପରିବାରକୁ ସେ ହତ୍ୟା କଲା।